ଯାତ୍ରାରେ ଚାଲିଛି ଜାତେରା। ଏଠି ହିରୋ କିଏ, ଭିଲିଆନ୍ କିଏ, ଆଉ କିଏ ଦର୍ଶକ, ଅଙ୍କ ଛିଡୁନି। କିଏ କହୁଛି ସତ ଆଉ କିଏ କହୁଛି ମିଛ। ଶ୍ରୀକ୍ଷେତ୍ର ନା ସୋନାଲି, ଆରମ୍ଭ ହେଲା ପ୍ରେମରୁ ଆଉ ଶେଷ ହେଲା ଯାତ୍ରାରେ। କାହିଁକି ନାଁ ବଦଳେଇ ନିଜର ସିଧାସଳଖ କାଗେଜି ପଲେଇରୁ ସୋନାଲି ପଣ୍ଡା ହୋଇଥିଲେ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ତୁଳସୀ ଗଣନାଟ୍ୟର ନାୟିକା କାଗେଜି ପଲେଇ ଓରଫ ସୋନାଲି ପଣ୍ଡାଙ୍କ କଥା। କ'ଣ ଘଟିଥିଲା ଘଟଣା କାଗେଜି ପଲେଇ ଓ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ମଧ୍ୟରେ? ଉଭୟେ ଭଲ ପାଇଲେ, ବାହା ହେଲେ ଏବଂ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଲା। ହେଲେ କ'ଣ ଏମିତି ଘଟିଲା ଯେ ଉଭୟେ ଉଭୟଙ୍କର ମୁହଁ ଆଉ ଦେଖିଲେ ନାହିଁ? ଜଣଙ୍କର ଛାଇ ପଡ଼ିଲେ ଆଉ ଜଣଙ୍କର ନାଇଁ ଡେଉଁଥିଲା। ଦୀର୍ଘ 12 ବର୍ଷ ପରେ ସ୍ୱାମୀ ଶ୍ରୀକ୍ଷେତ୍ର କାଗେଜି ପଲେଇ ଓରଫ ସୋନାଲିଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ଆଉ କହିଲେ, କୁଆଡ଼େ ସୋନାଲି ସୋସିଆଲ ମିଡିଆରେ କହୁଛି ମୁଁ ବାହା ହୋଇନି, ଯଦି ସେଭଳି ପିଲା ମିଳେ ତାହେଲେ ବାହା ହୋଇଯିବି। ଯେଉଁ ଭିଡ଼ିଓକୁ ଦେଖି କାଗେଜି ଓରଫ ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ଆଉ ସହିପାରିଲେ ନାହିଁ। ଆଉ ଶ୍ରୀକ୍ଷେତ୍ର କହିଲା, ବୋଧହୁଏ ଭଲ ପାଇ ବାହା ହୋଇ ଭୁଲ କଲି। ଘରର ସବୁ ନୀତି ନିୟମକୁ ପୋଡ଼ି ଭଲ ପାଇ ବାହା ହେଲି। ବାପା ମା ବନ୍ଧୁବାନ୍ଧବ କାହା କଥା ଶୁଣିନଥିଲି, କିନ୍ତୁ ଏତେ ବଡ଼ ଧୋକା ଦେବ ବୋଲି ଜାଣିନଥିଲି। ମୋ ପୁଅକୁ 10 ବର୍ଷ ହେଲାଣି। ଜନ୍ମ ହେଲା ପରେ ମୋ ପୁଅ ମା ସ୍ନେହ ପାଇପାରିଲା ନାହିଁ। ସ୍ୱାମୀ, ପୁଅ, ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ଟଙ୍କା ଲୋଭରେ ସୋନାଲି ପଳାଇଲା ନାଣ୍ଡୁ ବାବୁଙ୍କ ପାଖକୁ। ଯେଉଁଦିନ ସେ ଭିଡ଼ିଓ ଦେଖିଲି, ମୁଁ ଆଉ ସମ୍ଭାଳି ପାରିଲି ନାହିଁ। କାହିଁକି ନା ମୋ ପକ୍ଷରେ ଯେମିତି ହେଲା ସେମିତି ଆଉ କାହା ପକ୍ଷରେ ନ ହେଉ। ମୁଁ ଯେମିତି ନିର୍ଯାତନା ସହିଲି, ସେମିତି ଆଉ କେହି ନିର୍ଯାତିତ ନ ହେଉ। ମୁଁ ଯେମିତି ମିଛ ପ୍ରେମର ଶିକାର ହେଲି, ସେମିତି ଆଉ କାହାକୁ ଧୋକା ନ ଦେଉ।
5 ବର୍ଷ ପୂର୍ବେ ସେ ସମାଜ ଆଗରେ ଆଉ ସୋସିଆଲ ମିଡ଼ିଆ ଆଗରେ ବାଇଟ୍ ଦେଲେ, ମୁଁ ବାହା ହେଇନାହିଁ। ଆପଣ ଶୁଣିଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ, ସେ 5 ବର୍ଷ ପୂର୍ବେ ବାଇଟ୍ ଦେଇଛନ୍ତି, ମୁଁ ବାହା ହେଇନି। ଯଦି ମୁଁ ଆଜି ମୁହଁ ଖୋଲିଲି, ତାହେଲେ ସିଏ ପ୍ରମାଣ କେମିତି କଲେ ଯେ ନାଇଁ, ମୁଁ ବାହା ହେଇଛି, ମୋର ଛୁଆଟେ ଅଛି ବୋଲି?
ମୋ ଘର ଯେମିତି ଭାଙ୍ଗିଗଲା, ସେମିତି ଆଉ କାହା ଘର ଭାଙ୍ଗି ନ ଯାଉ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି କଥା ଭାବିଥିଲା ଶ୍ରୀକ୍ଷେତ୍ର, ଯେଉଁଥିପାଇଁ ଗଣମାଧ୍ୟମ ଆଗରେ କାଗେଜିର ମିଛ ପ୍ରେମ ଭରା କାଗଜକୁ ଓଗାଳିଥିଲା। କେମିତି କାଗେଜି ପଲେଇରୁ ରାତାରାତି ସୋନାଲି ପଣ୍ଡା ବନିଥିଲେ ଏବଂ କୁଆଡ଼େ ସୋନାଲି ସହିତ ନାଣ୍ଡୁ ବାବୁଙ୍କ ଭଲ ସମ୍ପର୍କ ଚାଲିଛି, ଆଉ କୁଆଡ଼େ ନାଣ୍ଡୁ ବାବୁ ସୋନାଲିକୁ ସବୁଠାରୁ ଅଧିକ ଟଙ୍କା ଦେଉଛନ୍ତି, ଯେଉଁଥିପାଇଁ ଶ୍ରୀକ୍ଷେତ୍ର ପାଖରେ ଆଉ ସୋନାଲି ରହିବାକୁ ପସନ୍ଦ କରିଲା ନାହିଁ। ନିଜର 10 ବର୍ଷର ପୁଅ, ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ସୋନାଲି ତୁଳସୀ ଗଣନାଟ୍ୟର ନାଣ୍ଡୁ ବାବୁ ପାଖରେ ସବୁଦିନ ପାଇଁ ରହିଗଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।